ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣାରେ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ୭ ଜଣ ଗିରଫ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ସୋମବାର ଦିନ ବିଷାକ୍ତ ମଦ ପିଇ 18ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଯାଇଥିଲେ। ଆଜି ସମସ୍ତ ଅସୁସ୍ଥଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭେଟିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ ଓ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା। ୭ ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଥିବା ବେଳେ ପୂରା ଜିଲ୍ଲାରେ ଚୋରା ମଦ ଯେଉଁଠି ବିକ୍ରି ହେଉଛି ତାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଧିକାରୀ କହିଛନ୍ତି। ଚୋରାରେ ସେମାନେ କେବେଠୁ ବିକ୍ରି କରୁଥିଲେ ତାହା ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।
ନେଇକି ବିଷାକ୍ତ ମଦ କ'ଣ ସାର୍ ଆଲୋଚନା କଲେ?
ସେ ଯେଉଁ ବିଷାକ୍ତ ମଦର ଯାହା ଇସ୍ୟୁ ଆସିଥିଲା, ସେଥିରୁ 12 ଜଣ ଏବେ ଏଇଠି ୱାର୍ଡ଼ରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି ଆଉ 2 ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡରେ ମଧ୍ୟ ଏନକ୍ୱାରି ଆଉ ଆକ୍ସନ୍ ନିଆଗଲାଣି ଅଲରେଡ଼ି, କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ୟା ଉପରେ ଆକ୍ସନ୍ ନିଆଯିବ। Plus medical facility and everything ଆମେ ପୁରା କ୍ଲୋଜ୍ କୋଅର୍ଡ଼ିନେସନରେ ରଖିଛୁ। ଗାଁରେ ବି ମଧ୍ୟ ଆୱାରନେସ୍ କରାହେଉଛି। ଏନି ଇସ୍ୟୁଜ୍ ପାଇଁ ଆମେ ରେଡ଼ି ଅଛୁ।
କେଉଁଠୁ କ'ଣ ପିଇଥିଲେ ସେମାନଙ୍କର କିଛି କ'ଣ ଜଣାପଡ଼ୁଛି?
ଏଗେନ୍ ମୁଁ କହିଲି ତ ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାହେଇଛି, ସେ ହିସାବରେ ଯେଉଁଟା ବି ଆସିବ ଯାହା ବି ତଥ୍ୟ ତା ଉପରେ ଆମେ ଆକ୍ସନ୍ ନେବୁ।
କେଉଁ ଦୋକାନରୁ କ'ଣ ପିଇଥିଲେ କ'ଣ ଜଣାପଡ଼ୁଛି ସାର୍, ନା ସେମାନେ
ସାର୍, ପୁରା ଜିଲ୍ଲାରେ
ନାଇଁ, ସେମାନେ ଏବେ ଯାହା ଜଣାପଡ଼ୁଛି ଚୋରାରୁ ଆଣିଥିଲେ, ବଟ୍ ମୁଁ ଯେମିତି କହିଲି ଏବେ
ଚୋରାରେ
ମେଡ଼ିସିନ ମଦ, ମେଡ଼ିସିନ ମେଡ଼ିସିନ ମଦ।
ଏନକ୍ୱାରି ଷ୍ଟେଜ୍ରେ ଅଛି ସବୁ ଜିନିଷ, ତ ଆମେ ଇମିଡ଼ିଏଟଲି ତଥ୍ୟ ବାହାର କରିକି ଆକ୍ସନ୍ ମୋଡ଼୍ରେ ଅଲରେଡ଼ି ଆମେ ଯାଇଛୁ।
ସାର୍, ପୁରା ଜିଲ୍ଲାରେ ଆକ୍ସନ୍ ନିଆଯିବ କି ଯୋଉଠି ଯୋଉଠି?
ନିଶ୍ଚିତ ଭାବରେ ଯେଉଁଠି ବି ଏକ୍ସାଇଜ୍ ରୁଲ୍ସର ଭାୟୋଲେସନ୍ ହେବ, we will take strong action.
ଠିକ୍ ଅଛି।
ଏଠି 14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର୍ ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ 2 ଜଣଙ୍କୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କଣ୍ଡିସନଟା ଏବେ ବି ଆମେ ଫୁଲି ରିକଭର କରିଛନ୍ତି ବୋଲି କହିହେବ ନାହିଁ, ବଟ୍ କାଲି ଅପେକ୍ଷା ସେମାନେ ରେସ୍ପଣ୍ଡ କରୁଛନ୍ତି, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଠି ଯେଉଁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି ସେଟାକୁ ସେମାନେ ରେସ୍ପଣ୍ଡ କରିକି ସେମାନେ ଭଲ ହେଇଯିବେ ବୋଲି ଆମେ ଆଶା କରୁଛୁ। ତଥାପି ସେମାନଙ୍କୁ ଆମେ କଡ଼ା ନଜର ରଖିଛୁ।
ସାର୍, ଆପଣ ଆଲୋଚନା କଲେ ସେମାନେ କ'ଣ?
କ'ଣ ଆଲୋଚନା କଲେ? କେଉଁଠୁ ସାର୍ ମଦ ପିଇଛନ୍ତି, କେମିତି ମଦ ପିଇଛନ୍ତି, କ'ଣ ସାର୍ ଏମାନଙ୍କୁ ଜଣାପଡ଼ୁଛି?
ସେମାନେ ସେଇ ମାଉନପୁର ଗାଁର 3 ଜଣ 4 ଜଣ ଅଛନ୍ତି ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ।
ବାଇଟ୍ ନେଉଛି,
ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଇଟ୍ ନେଉଛି, ବାଇଟ୍ ନେଉଛି, ଟିକେ ରୁହ।
ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କ'ଣ ସାର୍ ଡାକ୍ତର କ'ଣ କହିଲେ ସାର୍, କ'ଣ କିଛି ଇନଫେକ୍ସନ୍ କ'ଣ ଜଣାପଡ଼ୁଛି କ'ଣ
ଇନଫେକ୍ସନ୍ ନୁହେଁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା।
ସେ ଦର କ'ଣ?
ସାର୍, ଗଞ୍ଜାମ ଜିଲ୍ଲା ଟିକେ ଅଧିକ ଟିକେ ଫୋକସ୍ କରାଯିବ କି ସାର୍? ଆପଣ ଆଗରୁ ଗଞ୍ଜାମ ଜିଲ୍ଲାରେ ଥିଲେ, ଆପଣ ସ୍ଥିତି ଜାଣିଛନ୍ତି। ତ ଚୋରା ମଦ କାରବାର ଯେଉଁ।
ଡେଫିନେଟଲି ଗଞ୍ଜାମର କିଛି କିଛି ପକେଟ୍ସ ଅଛି ଯେଉଁଠି ଜଙ୍ଗଲ ଭିତରେ ହେଉ କିମ୍ବା ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ, ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ୍, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାତିରେ କ'ଣ କିଛି ଚଢ଼ାଉ ହୋଇଥିଲା ସାର୍ କେଉଁଠି କ'ଣ ଆପଣ ଅବକାରୀ ବିଭାଗ ପକ୍ଷରୁ
ଆମେ ଚଢ଼ାଉ ହେଇଥିଲା, ଏବେ ବି ଚଢ଼ାଉ ଜାରି ରହିଛି।
କିଛି କ'ଣ ମିଳିଲେଣି ସାର୍?
ମିଳିଛନ୍ତି, ଆମେ ଡିଟେଲ୍ ଆମେ ସେୟାର କରିବୁ। ତାଙ୍କର ଡିଟେଲ୍ ଆମେ ଇଣ୍ଟରୋଗେସନ୍ କରୁଛୁ, ସେମାନେ କେମିତି ମଦ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବାଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଏ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।